ମୁଁ ଆକ୍ଚୁଆଲି ଏଥିରେ ଧନିଆ ପତ୍ର ବି ପକାଏ, ବଟ୍ ଏଇନେ ବର୍ତ୍ତମାନ ମୋ ଫ୍ରିଜ୍ରେ ଧନିଆ ପତ୍ର ନାହିଁ। ଫ୍ରିଜ୍ରେ ଯାହା ସବୁ ଥିଲା ତାକୁ ନେଇକି ହିଁ ମୁଁ ୟାକୁ ବନେଇବାକୁ ଯାଉଛି। ଭଲସେ ଗୋଳେଇ ନେବା। ମୁଁ ମେଲ୍ଟ ହେଇକି କେମିତି ଆଇସ୍ ହେଇଯାଇଛି ଆପଣମାନେ ଦେଖିପାରିବେ। ପୁରା ସବୁ ଆଇସ୍। କାଲି ଏଗୁଡ଼ା ସବୁ ସ୍ନୋ ଭାବରେ ଥିଲା ଆଣ୍ଡ ଆଜି ମୁଁ ଏଇନେ ଏଥିରେ କିଛିଟା ଅଦା ଟିକେ ଗ୍ରେଟ୍ କରିବାକୁ ଯାଉଛି। ତ 15 ମିନିଟ୍ ହେଇଗଲାଣି, ଏବେ ମୁଁ ତାକୁ ଟିକେ ଗୋଳେଇ ଦେବି, ପୁଣି ୱାପସ ଓଭେନ୍ ଭିତରେ ପୂରେଇ ଦେବି। ଧନ୍ୟବାଦ। ଆମକୁ ବହୁତ ଖୁସି ଲାଗେ ଯେବେ ବି ଆପଣମାନେ ଆମ ଭିଡ଼ିଓ ଦେଖନ୍ତି, ଲାଇକ୍। ଆଣ୍ଡ ଆମର ଏବେ ବର୍ତ୍ତମାନ ସମୟ ହେଉଛି 3:30 ଆଫ୍ଟରନୁନ୍, ଆଉ ଯେଉଁଟାକି ଇଣ୍ଡିଆରେ ରାତି 3ଟା ହେଇଥିବ। ପଛପଟେ ଦେଖିପାରିବେ ତ ଚାରିଆଡ଼େ ହିଁ ବହୁତ ପିଚ୍ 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 ହେଇଛି। ହାଏ, ନମସ୍କାର ସାଙ୍ଗମାନେ, ଆମେରିକାରୁ ଗପସପ୍ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଆଜି ଏଠି ବହୁତ ବଢ଼ିଆ ସେ ଖରା ହେଉଛି। ସ୍ନୋ କାଲି ହେଉଥିଲା ବହୁତ ଜୋରେ, ଆଜି ବନ୍ଦ ହେଇଯାଇଛି ଲକିଲି। ଆଣ୍ଡ ଯେମିତିକି କହିଥିଲି, କାଲି ସ୍ନୋ ପରେ ସବୁକିଛି ମେଲ୍ଟ ହେବାକୁ ଲାଗିଲାଣି ଆଣ୍ଡ ପାଣି ପାଣି ହେଇକି ଅବସ୍ଥା ପୁରା ଖରାପ। ଯେମିତି କହିଥିଲି, ବହୁତ ଅପରିଷ୍କାର ଲାଗେ। ସ୍ନୋ ୱାନ୍ସ ମେଲ୍ଟ ହେବା ଆରମ୍ଭ ହେଲା ମାନେ ଆଉ ସେଇ ଗ୍ଲେଜ୍ଟା, ହ୍ୱାଇଟ୍ ବ୍ଲାଙ୍କେଟ୍ର ଯେଉଁ ସୁନ୍ଦର ଗ୍ଲେଜ୍ଟା ଥାଏ, ସେଟା ଆଉ ରୁହେନି। ଲୋକମାନେ ଯିବା ଆସିବା କରନ୍ତି, ଗାଡ଼ି ଚାଲା ବୁଲା ଏମିତି ହେଇକି ସ୍ନୋର କଲର୍ ପୁରା ଚେଞ୍ଜ ହେଇଯାଏ, ବ୍ଲାକ୍ କଲର୍ର ଦିଶେ। ଆଜି ତ ଖରା ବି ହେଉଛି, ହେଲେ ବହୁତ ହି ଥଣ୍ଡା ଅଛି। ବର୍ତ୍ତମାନ ଏଠି ଟେମ୍ପରେଚର୍ କରେଣ୍ଟଲି ବାହାରେ ମୁଁ ଠିଆ ହେଇଛି 30 ଡିଗ୍ରୀ ଫାରେନହାଇଟ୍, ଯେଉଁଟାକି ଇକ୍ୱିଭାଲେଣ୍ଟ ଟୁ -1 degree centigrade ହେବ। ଆଣ୍ଡ ଆମର ଏବେ ବର୍ତ୍ତମାନ ସମୟ ହେଉଛି 3:30 ଆଫ୍ଟରନୁନ୍, ଆଉ ଯେଉଁଟାକି ଇଣ୍ଡିଆରେ ରାତି 3ଟା ହେଇଥିବ। ପଛପଟେ ଦେଖିପାରିବେ ସବୁ ମେଲ୍ଟ ହେଇକି କେମିତି ଓଦା ଓଦା ଚିପ୍ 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 ଲାଗୁଛି ଚାରିଆଡ଼େ, ବହୁତ ଅପରିଷ୍କାର। ସ୍ନୋ ହେଇଗଲା ପରେ ତ ସୁନ୍ଦର, ତାପରେ ଅବସ୍ଥା ବହୁତ ଖରାପ ହେଇଯାଏ, ଅପରିଷ୍କାର ଲାଗେ, ଗନ୍ଧିଆ ଦିଶୁଛି ଏକଦମ। ଚାଲିଲେ ପିଚିର ପିଚିର, କେୟାରଫୁଲ୍ ରହିବାକୁ ପଡ଼ିବ। ଆଣ୍ଡ ବହୁତ ସ୍ଲିପରି ବି ଅଛି ରାସ୍ତାରେ, ଷ୍ଟିଲ୍ ଗାଡ଼ି ନେଇକି ବାହାରକୁ ଯିବା ବହୁତ ରିସ୍କି। ଯେମିତି କହିଥିଲି, ନ୍ୟୁ ହ୍ୟାମ୍ପସାୟାରରେ କ୍ଲିନ୍ ହେଇଯାଏ ଫଟାଫଟ, ଏଠି କିଛି ବି କ୍ଲିନ୍ କରିନାହାନ୍ତି, ଷ୍ଟିଲ୍ ସେମିତି ହିଁ ବହୁତ ଅପରିଷ୍କାର ଅଛି, ଗନ୍ଧିଆ ଦେଖାହେଉଛି। ବଟ୍ ଲୁକ୍ସ ଲାଇକ୍ ଏମିତି ଖରା ହେଇ ହେଇକି ଆପେ ଯାହା ମେଲ୍ଟ ହେଇଯିବ। ବଟ୍ ଆଜ୍ if ଏମିତି ସେପାରେଟଲି କିଏ କ୍ଲିନ୍ କରିବାକୁ ଜମା ବି କିଛି ଆସିନାହାନ୍ତି। ଯେହେତୁ ଏବେ ସ୍ନୋ ମେଲ୍ଟ ହେବାକୁ ଲାଗିଲାଣି, ତ ସ୍ଲିପରି ଅଛି, ଚାଲିଲା ବେଳୁ ଗୋଡ଼ ସ୍ଲିପ୍ ହେଉଛି ଏବେ ବି, ଆଉ ୱିଣ୍ଡି ବି ଅଛି। ସବୁଠୁ ପ୍ରୋବ୍ଲେମ୍ ଯେତେବେଳେ ଥଣ୍ଡା ଥାଏ ବାହାରେ, ୱିଣ୍ଡି ହେଲେ ଆହୁରି ଥଣ୍ଡାଟା ବେଶୀ ଫିଲ୍ ହୁଏ, ଦେହରେ ପିଟି ହୁଏ ଆସିକି ଏକଦମ। ଆଉ ହଁ, ମୋ ହାତ ପୁରା ଫ୍ରିଜ୍ ହେଇଗଲାଣି ଆଜି ବି କାଲି ଭଳିଆ। ହେଲେ ବଢ଼ିଆ ଖରା ଅଛି ବାହାରେ, ଆଉ thank ଗଡ୍ ସ୍ନୋ କଣ୍ଟିନ୍ୟୁ ହେଲାନି, ନହେଲେ ବହୁତ ହି ଅବସ୍ଥା ଖରାପ ହେଇଥାନ୍ତା। କାଲି ମୋ ଗୋଡ଼ ଏବେ ବି ସ୍ଲିପ୍ କରୁଛି, ପଡ଼ିଥାନ୍ତି ମୁଁ ଏନେ। ସ୍ନୋ ବୁଟ୍ ପିନ୍ଧିକି ଆସିନି ମୁଁ, ଜଷ୍ଟ ଏମିତି ହାଲକା ସ୍ନିକରରେ ପଳେଇ ଆସିଛି। ତ ଖରା ଯେମିତି କହିଲି, ଏଠି ସବୁ ନାଁକୁ ମାତ୍ର ଖରା, ହେଲେ ଥଣ୍ଡା ବହୁତ ଥଣ୍ଡା। ଭଲସେ ୱିଣ୍ଟର କ୍ଲୋଥ୍ସ ଆଉ କୋଟ୍ ପିନ୍ଧିକି ବାହାରକୁ ବାହାରିବାକୁ ପଡ଼ିବ, ଅଦରୱାଇଜ୍ ଥଣ୍ଡା ସମ୍ଭାଳି ହେବନି। -1 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଅବସ୍ଥା ଖରାପ ହେଇଯିବ। ଆଣ୍ଡ ଏଠି କଳା ସ୍ନୋ ସବୁ ଚାରିଆଡ଼େ ଦେଖନ୍ତୁ ପଡ଼ିଛି। କାଲି ଯେମିତି କହୁଥିଲି, ଏକଦମ ହିଁ ଅପରିଷ୍କାର। ବଟ୍ କାର୍ରୁ ଦେଖିପାରିବେ ଆପେ ଆପେ ନିଜେ ନିଜେ ସବୁ ଖରାରେ କ୍ଲିନ୍ ହେଇଯାଇଛି। ଯେତେ ସବୁ ସ୍ନୋ ଜମିଥିଲା କାଲି, ସବୁ ନିଜେ ନିଜେ କ୍ଲିନ୍ ହେଇସାରିଛି। ଆଣ୍ଡ ଆଜି ତ ରାସ୍ତା ଖରାପ ପାଇଁକି ହିମାଂଶୁଙ୍କର ୱାର୍କ ଫ୍ରମ୍ ହୋମ୍ ଅଛି। କାଲି ବି ସ୍ନୋ ପାଇଁକି ଯାଇନଥିଲେ, ପ୍ଲସ୍ ଆଜି ବି ରାସ୍ତା ଯେହେତୁ କ୍ଲିନ୍ ନଥିବ, ସ୍ଲିପରି ଥିବ, ଆଜି ବି ସିଏ ୱାର୍କ ଫ୍ରମ୍ ହୋମ୍ ହିଁ କରୁଛନ୍ତି, ଯାଇନାହାନ୍ତି କୁଆଡ଼େ, ଘରୁ ହିଁ କାମ କରୁଛନ୍ତି। ଆଣ୍ଡ ହୋପଫୁଲି ଫାଇନାଲି ଏଇଟା ଏଇ ବର୍ଷର ଲାଷ୍ଟ ସ୍ନୋ ଆଉ ନ ହଉ। ବହୁତ ହି ବିରକ୍ତକର ଥିଲା କାଲି, ହୋଲ୍ ଏଣ୍ଟାୟାର ଡେ ଏତେ ଶୀତ ଥଣ୍ଡାରେ କିଛି ବି କରିବାକୁ ଇଚ୍ଛା ହେଉନଥିଲା। ଆଣ୍ଡ ଦେଖିପାରିବେ କେତେ ପାଦ ଚିହ୍ନ, ଲୋକ ସବୁ ଯିବା ଆସିବା କରିଛନ୍ତି। ଆଣ୍ଡ ତ ଏମିତି ହେଉଛି କଥା। ସ୍ନୋ ଗୋଟେ ଦିନର ସମସ୍ତେ ବହୁତ ହି ଡରିକି ଥିଲେ, ସବୁ ପ୍ରିପାରେସନ୍ କରିବାକୁ ପଡ଼ିଲା। ଆଣ୍ଡ ଫାଇନାଲି ସ୍ନୋ ସବୁ ମେଲ୍ଟ ହେଇଗଲା ଆଣ୍ଡ ଲୋକମାନେ ବ୍ୟାକ୍ ଟୁ ନିଜ କାମ। ଏଇ ଯେଉଁ କଳା ସ୍ନୋଟା ଆପଣମାନେ ଦେଖୁଛନ୍ତି, ସେଇଭଳିଆ ହିଁ କଣ୍ଡିସନ୍ ହେଇଯାଏ। ଆଣ୍ଡ ରାସ୍ତାରେ ଆପଣମାନେ ଦେଖିପାରିବେ କେତେ ପାଣି ଜମିଛି। ଏଇଟା ଅଲମୋଷ୍ଟ ଫ୍ଲୋରଟା ପୁରା ଆଇସ୍ ହେଇକି ଅଛି, ଏକଦମ ସ୍ଲିପ୍ କରୁଛି ଗୋଡ଼ ଚାଲିଲା ବେଳକୁ, ତ କେୟାରଫୁଲ୍ ରହିବାକୁ ପଡ଼ିବ। ମୁଁ ବେଶୀ ବାଟ ଯାଉନି, ବଟ୍ ଆପଣମାନେ ଦେଖିପାରିବେ। ତ ଏଇ କଣ୍ଡିସନରେ ଗାଡ଼ି ଚଲେଇବା ବହୁତ ହି ରିସ୍କି ଥାଏ, ବହୁତ ସ୍କିଡ୍ କରେ ଗାଡ଼ି ଏକଦମ। ତ ପୁରା ଦେଖନ୍ତୁ, କାଲି ଏଇଠି ମୁଁ ସ୍ନୋରେ ପୁରା ଚାଲିକି ଯାଉଥିଲି ଆଣ୍ଡ ସେମ୍ ଜାଗା ଏଇନେ ପୁରା ପାଣିରେ ଭର୍ତ୍ତି ହେଇକି ଅଛି, because ଏବେ ଭଲସେ ଖରା ହେଉଛି। ଓକେ, ହେଇକି କେମିତି ଆଇସ୍ ହେଇଯାଇଛି ଆପଣମାନେ ଦେଖିପାରିବେ। ପୁରା ସବୁ ଆଇସ୍। କାଲି ଏଗୁଡ଼ା ସବୁ ସ୍ନୋ ଭାବରେ ଥିଲା ଆଣ୍ଡ ଆଜି ଚାରିଆଡ଼େ ସବୁ ପାଣି ଡ୍ରିପ୍ ହେଉଛି, ଏକଦମ ଓଦା ଆଉ ସ୍ଲିପରି ଅଛି। ବହୁତ କେୟାରଫୁଲ୍ ରହିକି ଯିବାକୁ ପଡ଼ୁଛି, ପାଦ ଦେଇକି ଯିବାକୁ ପଡ଼ୁଛି, ନହେଲେ ସ୍ଲିପ୍ କରିବାର ବହୁତ ଚାନ୍ସ। ପୁରା ଦେଖିବେ ରାସ୍ତା ସବୁ କେମିତି ଓଦା ହେଇଛି, ଯେଉଁଟାକି କାଲି ସବୁ ଫିଲ୍ ଥିଲା ଏକଦମ। ଆମକୁ ଆଉ ଆମ ଚ୍ୟାନେଲକୁ ଏତେ ଭଲ ପାଇବା ଦେବା ପାଇଁକି ବହୁତ ବହୁତ ଧନ୍ୟବାଦ। ଆମକୁ ବହୁତ ଖୁସି ଲାଗେ ଯେବେ ବି ଆପଣମାନେ ଆମ ଭିଡ଼ିଓ ଦେଖନ୍ତି, ଲାଇକ୍ କରନ୍ତି ଆଣ୍ଡ କମେଣ୍ଟ କରନ୍ତି। ଏମିତି ହିଁ କମେଣ୍ଟ କରିକି ଜଣାଉଥିବେ କେମିତି ଲାଗିଲା ଭିଡ଼ିଓ ସବୁ ଆପଣମାନଙ୍କୁ, ଆଣ୍ଡ ଆମେ ଚେଷ୍ଟା କରିବୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ନେଇକି। କୁକିଂ ପାଇଁକି ମୋର କିଛି ସ୍ପେସିଫିକ୍ ରେସିପି ନଥାଏ। ମୁଁ ଫଟାଫଟ କୁକିଂରେ ବିଲିଭ୍ କରେ। ଆଗରୁ ବହୁତ ଯେତେବେଳେ ନୂଆ ନୂଆ କୁକିଂ କରୁଥିଲି, ଟାଇମ୍ ନେଇକି ବହୁତ ବଢ଼ିଆ ସେ କରେ। ହେଲେ ଏବେ କ୍ୟୁ ହେଲା ପରଠୁ ପୁରା ଆଗ ପଛ ସେ ଏତେ ଦୌଡ଼ଉଛି, ତ ସବୁ ଜିନିଷ ଫଟାଫଟ କରିବାର ଅଭ୍ୟାସ ହେଇଗଲାଣି। ଆଣ୍ଡ ସବୁଥିରେ ମୁଁ ସର୍ଟକଟ୍ ଖୋଜେ, ଯେଉଁଟାକି କ୍ୱିକ୍, ବିନା ଟାଇମ୍ରେ ଫଟାଫଟ ହେବ। I M sure ଯେଉଁମାନଙ୍କ ସବୁ ଛୋଟ ଛୁଆ ଅଛନ୍ତି, ସବୁ ବୁଝୁଥିବେ କି କେତେ ଶୀଘ୍ର ରୋଷେଇ ଘରୁ କାମ ସାରିକି ବାହାରିଲେ ହେବ। ଓକେ, ଆଜି ମୋତେ ଅଳସ ଲାଗୁଥିଲା କଡ଼େଇରେ ବନେଇବା ପାଇଁ, ତ ମୁଁ ଭାବିଲି ଆଜି ପନିରର ଗୋଟେ ରେସିପି ଡାଇରେକ୍ଟ ଓଭେନରେ କରିବି। ତ ଗୋଟେ ଜାଗାରେ ଜଷ୍ଟ ଦହି ନେଇଛି କିଛି, 2ଟା ବଡ଼ ସ୍ପୁନ୍, ତା ଦେହରେ କିଛି ଅଏଲ୍ ପକେଇଛି। ସେଥିରେ ମୁଁ ଏବେ ପକେଇବାକୁ ଯାଉଛି କିଛିଟା ତନ୍ଦୁରୀ ବାର୍ବିକ୍ୟୁ ମସଲା। ଏଇ ମସଲା ସବୁ ମୁଁ କିଛିଟା ଘର ଲୋକଙ୍କ ହାତରେ ଇଣ୍ଡିଆରୁ ଯେତେବେଳେ ଘର ଲୋକ ଆସିଥିଲେ ନେଇକି ଆସିଥିଲେ କିଛିଟା, ଆଉ ସମଟାଇମ୍ସ ମୁଁ ଏଠି ପାଖରୁ ଇଣ୍ଡିଆନ୍ ଷ୍ଟୋରରୁ ବି ନେଇ ଆସେ। ଆଣ୍ଡ ଦେନ୍ କିଛି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ପକେଇବି। ମୁଁ ସବୁ ଅନୁମାନରେ ପକାଏ, ମୁଁ କିଛି ମୋର କାଉଣ୍ଟିଂ ନଥାଏ ମେଜର, ତ ରଫଲି ମୁଁ ଜଷ୍ଟ ଅନୁମାନରେ ନେଇକି କରେ, ସେଇଟା ମୋର ସବୁଠୁ ବେଷ୍ଟ ମେଜରମେଣ୍ଟ। କିଛି ହଳଦୀ ନେଇ ନେବା ଆଣ୍ଡ ଦେନ୍ କିଛି ଲଙ୍କା ଗୁଣ୍ଡ, ଅଳ୍ପ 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 ଲଙ୍କା ଗୁଣ୍ଡ ପକାଉଛି। ଆଜିକାଲି ଆମମାନେ ଲଙ୍କା ବହୁତ କମ୍ ଖାଉଛୁ, ଇନଫ୍ୟାକ୍ଟ ଆକ୍ଚୁଆଲି ଜମା ବି ରାଗ ଆଉ ଖାଉନୁ ଆମମାନେ। ଆଣ୍ଡ ଏମିତି ବି ରୋଷେଇ କଲାବେଳେ କ୍ୟୁ ଜମା ବି ଲଙ୍କା ଖାଏନି, ତ ମୁଁ ଏମିତି ଅଭ୍ୟାସ ହେଇଗଲାଣି ନ ପକେଇବାକୁ। କିଛିଟା କସ୍ତୁରୀ ମେଥି ପାଉଡ଼ର ଆଣ୍ଡ ଦେନ୍ ତା ଦେହରେ ଯିବ କିଛିଟା ଲୁଣ। ଆଣ୍ଡ ଯିବ କିଛିଟା ଲୁଣ। ହେଇଗଲା। ଏକୁ ଏଇନେ ମୁଁ ଭଲସେ ଗୋଳେଇ ନେବି। ଫୁଡ୍ କଲର୍ ବି ମିଳୁଛି, ବଟ୍ ମୁଁ ଖାଇବାରେ ଫୁଡ୍ କଲର୍ ଆଭଏଡ଼ କରେ, ତ ଟେଷ୍ଟରେ ତ କିଛି ଡିଫରେନ୍ସ ଜଣାପଡ଼େନି, କେବଳ ରଙ୍ଗ ଆଉ ଲୁକ୍ ପାଇଁକି ରେଷ୍ଟୁରାଣ୍ଟସରେ ୟୁଜ୍ କରନ୍ତି। ଘରେ ବି ବହୁତ ଜଣ ୟୁଜ୍ କରନ୍ତି, ହେଲେ ମୁଁ ଆଭଏଡ଼ କରେ ୟୁଜ୍ କରିବା ପାଇଁକି। ଏକୁ ଭଲସେ ଗୋଳେଇ ନେବା, କମ୍ ଟୁ କମ୍ ମସଲା। ଗୋଟେ ଜିନିଷ ମୁଁ ଏଥିରେ ଭୁଲି ଯାଇଛି, ଧନିଆ ପାଉଡ଼ର। ତ ମୁଁ ଏଥିରେ ଏବେ ପକାଇବାକୁ ଯାଉଛି ଟିକେ ହାଲକା ଧନିଆ ପାଉଡ଼ର। ଗୋଳେଇ ନେବା। ମୁଁ ଗୋଳେଇ ନେଇଛି ଦହିରେ ସବୁ ମସଲା ପକେଇକି, ଆଣ୍ଡ ତା ଦେହରେ ଯିବ ସବୁ କଟା ପନିର ଆଉ ଟମାଟର ଆଉ ଟିକେ ଲେମ୍ବୁ ଚୁପୁଡ଼ିବି ଆଉ ସବୁ ଗୋଳେଇକି ରଖିଛି ଏଠି। ଏଇନେ ମୁଁ କାଟି ନେଇଛି ବଡ଼ ବଡ଼ ପିସ୍ରେ ପନିର ଅଛି, ପିଆଜ ଅଛି ଆଉ ମୋ ଫ୍ରିଜ୍ରେ ବେଲ୍ ପେପର୍ସ ନଥିଲା, ଯାହା ଆଭେଲେବଲ୍ ଅଛି ତାକୁ ନେଇକି ମୁଁ ଏଇନେ ପନିରର ଫଟାଫଟ ଗୋଟେ ରେସିପି ତିଆରି କରିବି ଓଭେନରେ, ବିନା କମ୍ ଟୁ କମ୍ ଇନଗ୍ରିଡ଼ିଏଣ୍ଟ ଆଉ ବିନା ଅଦା ରସୁଣ ପେଷ୍ଟ ୟୁଜ୍ କରିକି ମୁଁ ବନେଇବାକୁ ଚାହୁଁଛି। ଏବେ ଏଥିରେ ସବୁ କିଛି ଗୋଳେଇ ନେଇଥିଲି। ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ସେଇଟା ପକେଇବାକୁ ଯାଉଛି, ଯେଉଁଟାକି ଲେମ୍ବୁ। ମୁଁ ଟିକେ ଲେମ୍ବୁ ଚିପୁଡ଼ିବାକୁ ଯାଉଛି ଏଥିରେ ଏଇନେ। ତାକୁ ଭଲସେ ଗୋଳେଇ ନେବା। ଏଣ୍ଡ ତା ଦେହରେ ମୁଁ ଏଇନେ ଆଡ଼୍ କରିବି ଯେଉଁ କାଟିଥିଲି ସବୁ ଟମାଟର, ପିଆଜ ଆଉ ପନିର। ମୁଁ ଆକ୍ଚୁଆଲି ଏଥିରେ ଧନିଆ ପତ୍ର ବି ପକାଏ, ବଟ୍ ଏଇନେ ବର୍ତ୍ତମାନ ମୋ ଫ୍ରିଜ୍ରେ ଧନିଆ ପତ୍ର ନାହିଁ। ଫ୍ରିଜ୍ରେ ଯାହା ସବୁ ଥିଲା ତାକୁ ନେଇକି ହିଁ ମୁଁ ଏକୁ ବନେଇବାକୁ ଯାଉଛି। ଭଲସେ ଗୋଳେଇ ନେବା। ତାକୁ ଏସବୁ ଗୋଳେଇକି ମୁଁ ଏଇନେ ଓଭରନାଇଟ୍ ରଖିଲେ ଭଲ, ଆଟଲିଷ୍ଟ ତ ମିନିମମ୍ 20 ମିନିଟ୍ସ। ମୋ ପାଖେ ଟାଇମ୍ ନାହିଁ, ଲେଟ୍ ହେଲାଣି, ମୋତେ କୁକିଂ ସାରିବାର ଅଛି ଆଣ୍ଡ ଦେନ୍ ଖାଇକି ଶୋଇବୁ ବି। ତ ମୁଁ ଜଷ୍ଟ ମେ ବି 10 ମିନିଟ୍ସ ରଖିବି ଆଣ୍ଡ ଦେନ୍ ଷ୍ଟ୍ରେଟ୍ ଯିବ ଓଭେନ୍ ଭିତରକୁ। ଦୁଇଟି ଜିନିଷ ମୁଁ ଭୁଲି ଯାଇଥିଲି। ମୁଁ ଅଦା ରସୁଣ ପେଷ୍ଟ ଜାଗାରେ ମୁଁ ଗ୍ରେଟେଡ୍ ଅଦା ୟୁଜ୍ କରିବି ଆଉ ରସୁଣକୁ ଜଷ୍ଟ ସ୍ଲାଇସ୍ କରିଦେଇଛି, ତା ଦେହରେ ପକେଇବି। ତ ସେଇଟା ଏଇନେ ପକେଇକି ଆମମାନେ ଭଲସେ ମୁଁ ଏଇନେ ଏଥିରେ କିଛିଟା ଅଦା ଟିକେ ଗ୍ରେଟ୍ କରିବାକୁ ଯାଉଛି। ଆଣ୍ଡ ଦେନ୍ କିଛିଟା ରସୁଣ କାଟିଥିଲି, ଏଥିରେ ପକେଇବି। ଆଉ ଯେମିତି ବି କହିଲି, ମୋ ଫ୍ରିଜ୍ରେ ବର୍ତ୍ତମାନ ଧନିଆ ପତ୍ର ନାହିଁ, ହେଲେ ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ତ ଅବଭିୟସଲି ଏନି ଖାଇବାରେ ଧନିଆ ପତ୍ରର ଟେଷ୍ଟ ହେଉଛି ବେଷ୍ଟ, ଆପଣମାନେ ୟୁଜ୍ କରିପାରିବେ। ଇଏ ହେଇଗଲା ଗୋଳେଇକି ରେଡ଼ି। ମୁଁ ଏକୁ ବର୍ତ୍ତମାନ ଛାଡ଼ିଦେବି ଟିକେ ଡେରି ପାଇକି। ଏଇନେ ଟିକେ ଡେରି ପରେ ମୁଁ ତାକୁ ଗୋଟେ ଆଲୁମିନିୟମ ଫଏଲ୍ରେ ସ୍ପ୍ରେଡ୍ କରିକି ଷ୍ଟ୍ରେଟ୍ ତାକୁ ଓଭେନ୍ ଭିତରେ ପୂରେଇବି 425 ଫାରେନହାଇଟ୍। ବର୍ତ୍ତମାନ ମୁଁ 10 ମିନିଟ୍ସ ହେଇଗଲାଣି। ମୁଁ ବର୍ତ୍ତମାନ ଏକୁ ଗୋଟେ ଆଲୁମିନିୟମ ଫଏଲ୍ରେ ପକେଇ ନେବି ସବୁକିଛି। ତ ହାଲକା ଦହି ଲାଗିଛି, ମୁଁ ଆକୁ ପୋଛିବିନି, ଟିକେ ହାଲକା ପାଣି ନେଇକି ପକେଇ ନେଉଛି ତା ଦେହରେ ମୁଁ। ତ ଦେଖନ୍ତୁ, ହାଲକା ଦହିଟାକୁ ପୁରା ନ ଫିଙ୍ଗିକି ତା ଦେହରେ ହାଲକା ପାଣି ନେଇକି ମୁଁ ପକେଇଦେଲି। ସେ ପାଣି ମରିଯିବ ଆକ୍ଚୁଆଲି ଓଭେନ୍ ଭିତରେ ହେଇକି। ଆଣ୍ଡ ଦେନ୍ ଭଲସେ ଗୋଳେଇ ନେଲି ଆଣ୍ଡ ଭଲସେ ସ୍ପ୍ରେଡ୍ କରିନିଅନ୍ତୁ, ସୋ that ହିଟ୍ଟା ଇକ୍ୱାଲି ଚାରିଆଡ଼େ ଯିବ। ତ ପୁରା ଫଏଲ୍ରେ ମୁଁ ଇକ୍ୱାଲି ସ୍ପ୍ରେଡ୍ କରିନେଇଛି ସବୁକିଛି। ତ ଦେଖିପାରିବେ, ଯାହାକୁ ରାଗ ଆଉ କଲର୍ ବେଶୀ ଦରକାର, ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ଯେମିତି କହିଲି, ମୋତେ ରାଗ ବେଶୀ ପସନ୍ଦ ନୁହେଁ, ତ ମୁଁ ଏକଦମ ଅଳ୍ପ ରାଗ ହିଁ ପକେଇଛି। ତେବେ ବର୍ତ୍ତମାନ ଯଦି ଆପଣମାନେ ମୋର ଏଇ ଚ୍ୟାନେଲଟିକି ଦେଖୁଛନ୍ତି, ତାହେଲେ ଫଟାଫଟ ଗୋଟେ ଲାଇକ୍ ହିଟ୍ କରିନିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବର୍ତ୍ତମାନ ଏଇଟା ମୋର ଗୋଳେଇବା ହେଇଗଲାଣି 10 ମିନିଟ୍ସ। ୟାକୁ ଏବେ ମୁଁ ପୁରେଇବି ଓଭେନ୍ ଭିତରକୁ 425ରେ। ଏଇ ଟ୍ରେରେ ମୁଁ ଜଷ୍ଟ ଟିକେ ହାଲକା ପାଣି ଦେଇଥିଲି ଆଣ୍ଡ ଦେନ୍ ମୋ ଫଏଲ୍ ଯିବ ଓଭେନ୍ ଭିତରକୁ। ମିନିଟ୍ସର ଟାଇମର୍ ଦିଆହେଇଛି ଆଣ୍ଡ 15 ମିନିଟ୍ ପରେ କାଢ଼ିକି ମୁଁ ତାକୁ ଓଲଟେଇକି ଦେଖିବି ଆଣ୍ଡ ଦେନ୍ ଆଉ 15 ମିନିଟ୍ ପାଇଁ ପୁରେଇବି। ନର୍ମାଲି ମୁଁ କିଛି ରେସିପି ବନେଇଲେ ବି ଦେଖେ, ଲାଇକ୍ ଟିକେ କମ୍ପ୍ଲିକେଟେଡ଼ ରେସିପି ହେଲେ ୟୁଟ୍ୟୁବରେ ଭିଡ଼ିଓ ସବୁ ଦେଖେ and then timer and everything. ଆଜି ଟିକେ ଅଳସ ଲାଗୁଥିଲା, ଜଷ୍ଟ ପୁରେଇଛି। ଜାଣିଛି ଯେ 15 ମିନିଟ୍ରେ ପୋଡ଼ିବନି ଜିନିଷଟା 425ରେ, ତ ମୁଁ ମଝି ମଝିରେ ଚେକ୍ ବି କରୁଥିବି। ଆଣ୍ଡ ଦେନ୍ ଯେତେବେଳେ ମୋତେ ଲାଗିବ କି ହେଇଗଲାଣି, ମୁଁ କାଢ଼ିକି ଫାଇନାଲି ଆପଣମାନଙ୍କୁ କହିଦେବି କେତେ ଫାରେନହାଇଟ୍ରେ ଆଉ କେତେ ଟେମ୍ପରେଚରରେ ମୁଁ କଲି।
ବଟ୍ ଯେମିତି କହିଲି, ଆଜି ମୋର ସବୁ ଅନୁମାନରେ ଚାଲିଛି। ଆଣ୍ଡ ମୁଁ ଯେତେବେଳେ କୁକିଂ କରେ, ମୁଁ ଦେଖେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଖାଇଲେ ଖରାପ ଲାଗିବନି। ମୁଁ ଏକ୍ସପେରିମେଣ୍ଟ କଲେ ବି ମୋ ରେଞ୍ଜ ଭିତରେ କରେ କି ଯେଉଁ ମସଲା ପକେଇଲେ କି ଯେଉଁ ମୁଁ ଜାଣିଛି କି ଯେଉଁଟା ପକେଇଲେ ଟେଷ୍ଟ ଖରାପ ହେବନି ସେଇଭଳିଆ। ଆଣ୍ଡ ସମଟାଇମ୍ସ ଡେଫିନେଟଲି ଆଉଟକମ୍ ବହୁତ ଟେରିବଲ୍ ହେଇକି ବାହାରେ, ବଟ୍ ମୋଷ୍ଟଲି ମୁଁ ଜାଣିଛି ଏଥିରେ ବେସିକ୍ ଇନଗ୍ରିଡ଼ିଏଣ୍ଟ ପକେଇଛି ଯେଉଁଟା ମୁଁ ନର୍ମାଲି କରେ, ଆଣ୍ଡ ହୋପଫୁଲି ଭଲସେ ହେଇକି ବାହାରିବ। ଆଣ୍ଡ ବେସିକାଲି ହଁ, ସବୁ ଗୋଳେଇକି ଓଭେନ୍ ଭିତରେ ପୁରେଇବେ ଆଣ୍ଡ ଫଟାଫଟ, ଆଉ କିଛି କରିବା ଦରକାର ନାହିଁ, ବାସନ ହେବାର ନାହିଁ, ଆରାମସେ ହେଇଯିବ କାମ। ତା ଭିତରେ ମୁଁ ଅଲଗା କିଛି କାମ ବି ସାରି ଦେଇପାରିବି। ଇନଷ୍ଟେଡ୍ ଅଫ୍ ଲାଇକ୍ କିଚେନ୍ରେ ଠିଆ ହେଇକି ପୁରା ହୋଲ୍ ଷ୍ଟାର୍ଟ ଟୁ ଏଣ୍ଡ ଯାଇ ପ୍ରୋସେସ୍ ସାରିବା ଅପେକ୍ଷା ମୁଁ ବାକି ସେଇ 20 ମିନିଟ୍ସ ଓଭେନ୍ରେ କୁକ୍ ହେଲା ଭିତରେ ମୋର ବାକି କାମ ତକ ବି ହେଇଯିବ। ତ 15 ମିନିଟ୍ ହେଇଗଲାଣି, ଏବେ ମୁଁ ତାକୁ ଟିକେ ଗୋଳେଇ ଦେବି, ପୁଣି ୱାପସ ଓଭେନ୍ ଭିତରେ ପୁରେଇ ଦେବି। ତ ପନିର ସବୁ ସଫ୍ଟ ହେଇଗଲାଣି, ପିଆଜ ବି ସଫ୍ଟ ଦେଖାଯାଉଛି ଆଣ୍ଡ ବାସ୍ନା ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଦେନ୍ ଏକୁ ମୁଁ ଏବେ ୱାପସ ଓଭେନ୍ ଭିତରେ ପୁରେଇବି। ତ ଇଏ ଗଲା ଓଭେନ୍ ଭିତରକୁ। 15 ମିନିଟ୍ ଓଭେନ୍ ଭିତରକୁ ଯିବ। ତାପରେ ମୁଁ କାଢ଼ିକି ତାକୁ ଗ୍ରିଲ୍ ମୋଡ଼୍ରେ ଅନ୍ କରିବି, ସୋ that ଟିକେ ବର୍ଣ୍ଣିଂ ଚାର୍ କୋଟିଂଟା ଉପରେ ଆସିବ। ପୋଡ଼ା ପୋଡ଼ା ଯେଉଁ କୋଟିଂଟା ଆସେ, ଯେମିତିକି ତନ୍ଦୁରୀରେ ୟୁଜ୍ କରନ୍ତି, ତ ସେଇ କୋଟ୍ଟା ଆସିଲେ ଆହୁରି ବଢ଼ିଆ ଲାଗିବ। ଟିକେ ପୋଡ଼ା ସ୍ମେଲଟା ରହିଲେ, ପୁରା ଜାଳିବେନି, ବଟ୍ ଟିକେ ବ୍ରାଉନିସ୍ କଲର୍ ଆସିଲା ପରେ ସେ ଗ୍ରିଲ୍ଟା ମୁଁ ଅନ୍ କରିବି। ବଢ଼ିଆ ସେ ଯେଉଁ କହୁଥିଲି, ଟିକେ ବ୍ରାଉନିସ୍ କଲର୍, ଚାର୍ ସାଇନ୍ ଇଏଟା ଆସିବ, କଲର୍ଟା ବଢ଼ିଆ ଲାଗିବ। ଆଣ୍ଡ I think ତ ଆପଣମାନଙ୍କୁ ଯେତେ ଗ୍ରେଭି ଦରକାର ସେଇ ଅନୁସାରେ ଆପଣମାନେ କରିପାରିବେ। ମୁଁ ଟିକେ ଗ୍ରେଭି ରଖିବି, ସୋ that ରୁଟି କି ଭାତରେ ଖାଇବାକୁ ଇଜି ହେବ। ତ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ସେ ପନିର ଉପରେ କଲର୍ ଚଢ଼ିଲା ବ୍ରଏଲ୍ ଅନ୍ କଲା ପରେ। ଆଣ୍ଡ ହଁ, ଫଟାଫଟ ରେଡ଼ି ହେଇଗଲା, କିଛି କଷ୍ଟ କରିବାର ନାହିଁ। ଆରାମସେ ରୁଟି କି ଭାତରେ ଖାଇପାରିବେ। ଦେଖିକି ବଢ଼ିଆ ଲାଗୁଛି। ମୁଁ ଜଷ୍ଟ ହାଲକା ଏବେ ଟିକେ ଲୁଣ ଟେଷ୍ଟ କରିକି ଦେଖିବି କେମିତି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ସର୍ଟକଟ୍ ପନିର ରେସିପି ମୋର ବଢ଼ିଆ ଲାଗିଲା। ଯେଉଁମାନେ ବି ସବୁ ଟାଇମ୍ ସେଭ୍ କରିବାକୁ ଚାହୁଁଛନ୍ତି, ଛୁଆମାନଙ୍କ ପଛରେ ସବୁ ଦୌଡ଼ା ଦୌଡ଼ି କରୁଛନ୍ତି, ଟ୍ରାଏ କରନ୍ତୁ। ବହୁତ ହି ଇଜି ରେସିପି। ଘରେ ଯଦି ଓଭେନ୍ ଅଛି, ୟୁଟିଲାଇଜ୍ କରନ୍ତୁ, ଟାଇମ୍ ନ ୱେଷ୍ଟ କରିକି କିଚେନ୍ରେ ସେଇ ଟାଇମ୍ରେ ଆପଣମାନେ ଅଲଗା କିଛି କରିନେଇ ପାରିବେ। ତିଆରି ହେଇଗଲା ଆମ ଫଟାଫଟ ପନିର ରେସିପି। ଟୋଟାଲ୍ ଲାଗିଲା ମୋତେ 40 ମିନିଟ୍ସ। 15 ମିନିଟ୍ସ ବେକ୍ କଲି, କାଢ଼ିକି ଓଲଟେଇକି ଗୋଳେଇଲି, ପୁଣି ଅଗେନ୍ ମୁଁ 15 ମିନିଟ୍ସ କଲି। ଆପଣମାନେ 15 ଜାଗାରେ 10 10 ମିନିଟ୍ସ ବି କରିପାରିବେ। ଆଣ୍ଡ ମୁଁ 10 ମିନିଟ୍ସ ବ୍ରଏଲ୍ କଲି। ତ ମେ ବି ଟିକେ ମୁଁ ଯଦି ଚେଞ୍ଜ କରିବାକୁ ପଡ଼ିବ ରେସିପି, କହିବି ଯେ 10 10 ମିନିଟ୍ସ ବେକ୍ କରିକି 20 ମିନିଟ୍ସରେ ଲାଷ୍ଟ 10-15 ମିନିଟ୍ସ ବ୍ରଏଲ୍ କରନ୍ତୁ। ମଝି ମଝିରେ ଚେକ୍ କରୁଥିବେ, ସୋ that ପନିରଟା ଓଭର ନ ପୋଡ଼ିଯାଉ। ବଟ୍ ଓଭରଅଲ୍ ବହୁତ ଭଲସେ ହେଇକି ବାହାରିଲା, ଟେଷ୍ଟ ବି ବଢ଼ିଆ ଲାଗୁଛି। ଆରାମସେ ରୁଟି କି ପନିର ତରକାରୀ ରୁଟି କି ଭାତ ସାଙ୍ଗରେ ଖାଇ ହେବ ଆରାମସେ। ତ ମୁଁ ଆଶା କରୁଛି ଏଇ ଫଟାଫଟ ରେସିପି ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲା, ଘରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଟାଇମ୍ ନାହିଁ ଆଣ୍ଡ ଇଜିଲି କୁକିଂ କରିବାକୁ ଇଚ୍ଛା ହେଉନି, ଦେନ୍ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟ କରିକି ନିଶ୍ଚିତ ଜଣାଇବେ କେମିତି ଲାଗିଲା। ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ଭଲସେ ଥାଆନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ପୁଣି ଦେଖା ହେବା। ନମସ୍କାର।